ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋ କିଚେନ୍କି ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା, ଦେଖନ୍ତୁ ମୁଁ ଏଠି ରଖିଛି, କ'ଣ ଜାଣିପାରୁଛନ୍ତି? ଏଇଟା ହେଉଛି ସୋୟାବଡ଼ି। ସୋୟାବଡ଼ିକି ମୁଁ କିମା କରିଛି, ପୁରା ଗୁଣ୍ଡ କରିନି, ପୁରା ଛୋଟ ଛୋଟ ପିସ୍ କରିକି ମୁଁ କାଟି ନେଇଛି। ଦେଖନ୍ତୁ, ଏତେ ସବୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଆକୁ ଆଜି ଆମେ ସୋୟାବଡ଼ି କିମା କଷା କରିବା। ତା ପାଇଁ ମୁଁ ଏଠି ନେଇଯାଇଛି ଗୋଟିଏ ବଡ଼ ପିଆଜ ଆଉ ଗୋଟେ ମିଡ଼ିୟମ୍ ପିଆଜ, ଦୁଇଟା ପିଆଜକୁ କାଟିକି ଗୁଣ୍ଡ କରି ନେଇଛି। ଅଦା ରସୁଣକୁ ପୁରା ଭଲକି ଛେଚି ନେଇଛି। ଅଦା ହାଫ୍ ଇଞ୍ଚ, ରସୁଣ ଗୋଟେ ବୁଦା, ପୁରା ମିଡ଼ିୟମ୍ ସାଇଜ୍ ବୁଦା, ବେଶୀ ବଡ଼ ବୁଦା ନୁହଁ। ଆଉ ତିନିଟି ଟମାଟର ନେଇଛି, ମିଡ଼ିୟମ୍ ସାଇଜ୍ ଟମାଟର, ତାକୁ ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। ଦୁଇଟି କଞ୍ଚା ଲଙ୍କା ନେଇଛି। ଆମେ ଚାଲନ୍ତୁ ସୋୟାବଡ଼ିର କିମା ବନେଇବା। ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇ ନେଇଛି। ମୁଁ 3 ଚାମଚ ଅଏଲ୍ ଦେଇଦେଇଛି, କାରଣ ଆମର ପିଆଜଟାକୁ ଫାଷ୍ଟ ଫ୍ରାଏ କରିବା। ଆଉ ମୁଁ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଅଏଲ୍ ଗରମ ହେଇଗଲାଣି। ଏବେ ଆମର ହାଫ୍ ଚାମଚରୁ କମ୍ ହେବ ଟିକେ ଜିରା ଦେଇଦେବା। ଜିରା ଫୁଟିଗଲାଣି। ଆମେ ଯେଉଁ ପିଆଜ ରଖିଥିଲେ, ପିଆଜ ପକାଇଦେବା। ପିଆଜଟାକୁ ଆମେ ଲାଇଟ୍ ବ୍ରାଉନ୍ କରିବା ପାଇଁ ଦେବା। ଦେଖନ୍ତୁ, ମୁଁ ଯେଉଁ ଏଠି ସୋୟାବଡ଼ି ନେଇଛି, ଆକୁ ମୁଁ 50 ଗ୍ରାମ ସୋୟାବଡ଼ି ନେଇଛି। ଆକୁ ଗରମ ପାଣିରେ ବତୁରେଇ ଦେଇଛି। ଗରମ ପାଣିରେ ବତୁରି ଗଲା ପରେ ତାକୁ ମୁଁ କିମା ଟାଇପ୍ର ଛୋଟ ଛୋଟ କରି କାଟି ନେଇଛି। କାହିଁକି ଯଦି ଆମେ ଗୁଣ୍ଡ କରି ଦେଇଥାନ୍ତେ ଗ୍ରାଇଣ୍ଡରରେ, ତାହେଲେ ସେ ପୁରା ପାଉଡ଼ର ତ ହେବନି, ଗୁଣ୍ଡ ହେଇଥିଲେ ସେଇଟା ଚିପକି ଚିପକି ଭଳିଆ ରହିଥାନ୍ତା। କାହିଁକି କିମାଟା ଯେହେତୁ ପାଟିକି ଟିକେ ହ୍ୱାଇଟ୍ ଖଣ୍ଡ ଖଣ୍ଡ ଲାଗିବ, ତେଣୁକରି ମୁଁ କିମା ଭଳିଆ ଆକୁ ଛୋଟ ଛୋଟ କରି କାଟି ନେଇଛି। ଏପଟେ ମୋର ପିଆଜ ଦେଖନ୍ତୁ, ମୁଁ ପକେଇଛି, ପିଆଜ ବ୍ରାଉନ୍ ହେଉଛି। ପିଆଜ ବ୍ରାଉନ୍ ହେଇନି, ଆଉ ଟିକେ ବ୍ରାଉନ୍ ହେବ। ବ୍ରାଉନ୍ ହେଲା ପରେ ଆମର ଯେଉଁ ଅଦା ଆଉ ରସୁଣର ଛେଚାଟା ରଖିଛେ ପୁରା, ତାକୁ ଅଦା ରସୁଣ ଛେଚା, ତାକୁ ପେଷ୍ଟ ଛେଚାଟା, ସେଇଟା ପେଷ୍ଟ ହେଇନି, ସେଇଟାକୁ ଆମେ ତା ଦେହରେ ଆଡ଼୍ କରିବା। ଦେଖନ୍ତୁ, ମୋର ପିଆଜଟା ବ୍ରାଉନ୍ ହେଇଗଲାଣି। ଏବେ ଆମେ ତା ଦେହରେ ଆଡ଼୍ କରିଦେବା ଅଦା ରସୁଣର ଛେଚାଟାକୁ ଆଡ଼୍ କରିଦେବା। ଟିକେ ଫ୍ଲେମ୍ କରିଦେଇଥିବା। ମୁଁ ସଦାବେଳେ ସେ ମସଲା କଷିଲା ବେଳେ ଫ୍ଲେମ୍ ସଦାବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ମସଲା ପୋଡ଼ିଯିବ। ମୁଁ ଅଦା ରସୁଣ ଦେଇଦେଲି। ଅଦା ରସୁଣ ଟିକେ ହେଇଗଲେ ତାପରେ ଆମର ଯେଉଁଟା ଟମାଟରଟା ରଖିଛେ, ଟମାଟରଟା ଦେଇଦେବା। ଯେହେତୁ ଏଇଟା ଛେଚା ଅଛି, ପେଷ୍ଟ ହେଇଥିଲେ ଟିକେ ବେଶୀ ଭାଜି ମାନେ ଟାଇମ୍ ଲାଗିଥାନ୍ତା। ଯେଉଁଟା ଛେଚା ଅଛି, ସେ ଭାଜି ହେଇଗଲାଣି। ଏବେ ଏଇ ଟମାଟରଟାକୁ ଦେଇଦେବା। ଟମାଟର ସହିତ ଯେଉଁ ଦୁଇଟା କଞ୍ଚା ଲଙ୍କା ରଖିଥିଲି, ତାକୁ ଜଷ୍ଟ ଅଳ୍ପ ଟିକେ ଚିରା ଲଗେଇକି ମୁଁ ଦେଇଦେଇଛି। ଆଉ ଗୋଟେ ତେଜପତ୍ର ବି ମଧ୍ୟ ମୁଁ ଦେଇଛି। ଦେଖନ୍ତୁ, ତା ଦେହରେ ଗୋଟେ ତେଜପତ୍ର ମୁଁ ଦେଇଛି, ଦେଖେଇ ନଥିଲି। ତାକୁ ଟିକେ ଫ୍ରାଏ କରିବା ପାଇଁ ଦେବା। ଏବେ ଦେଖନ୍ତୁ, ମୁଁ ଏଥିରେ ଆବଶ୍ୟକ ଅନୁସାରେ ମୁଁ ଲୁଣ ଦେଇଦେଇଛି, ହଳଦୀ ହାଫ୍ ଚାମଚ ଦେଇଦେଇଛି। ଆଉ କରି ପାଉଡ଼ର ଦେଖନ୍ତୁ, ଗୋଟେ ଚାମଚ ମୁଁ କରି ପାଉଡ଼ର ଦେଉଛି। ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଉଛି। ହାଫ୍ ଚାମଚରୁ କମ୍ ହେବ ଟିକେ ଚିନି ଦେଇଦେଉଛି, କାହିଁକିନା ଆମକୁ ମସଲାର ବାଲାନ୍ସ ଦରକାର। ଚିନି ଦେଇଦେଉଛି। ତାପରେ ଆମେ କିଛି ଅଳ୍ପ ଅଳ୍ପ ପାଣି ଦେଇଦେବା କଷିବା ପାଇଁକା। ହାଫ୍ କପ୍ ଖଣ୍ଡେ ପାଣି ଦେଇଦେବା, କାହିଁକିନା ମସଲା ନହେଲେ ପୋଡ଼ିଯିବ। ମୁଁ ହାଫ୍ କପ୍ ଖଣ୍ଡେ ପାଣି ଦେଇଦେଇଛି। ତାପରେ ଏଇ ମସଲାଟାକୁ ଆମେ ଘୋଡ଼େଇ ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ କଷିବା।
ମସଲାଟା ଦେଖନ୍ତୁ, ମସଲା ହେଇ ଆସିଲାଣି, ମସଲାରୁ ବି ତେଲ ଛାଡ଼ିଲାଣି। ଏବେ ଆମେ ଟିକେ କ'ଣ କରିବା, ଟିକେ ଗୋଲମରିଚ, ସରି, ଗରମ ମସଲା ଗୁଣ୍ଡ ଟିକେ ଦେଇଦେବା। ମୁଁ ହାଫ୍ ଚାମଚ ଖଣ୍ଡେ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଦେଖିଲେ, ଗରମ ମସଲା ଗୁଣ୍ଡ, ମସଲା ବି ହେଇଗଲାଣି। ଆମେ ଏଥର ଯେଉଁ କିମାଟାକୁ ରଖିଛେ ତାକୁ ଢାଳିଦେବା। ଆର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। କାହିଁକିନା ଆପଣ ମଟନ୍ କିମା ନହେଲେ ଚିକେନ୍ କିମା ଖାଉଥିବେ, ଯେଉଁମାନେ ଭେଜ୍ ସେମାନେ ତ ଖାଇପାରିବେନି, ତେଣୁକରି ସେମାନଙ୍କ ପାଇଁକା ଆମେ ସୋୟାରେ କିମା ବନେଇଦେବା। ତେଣୁ ଘରେ ସୋୟା ବଟା ବି ଦେହ ପାଇଁକା, ଏଇଟା ବି ହାଇ ପ୍ରୋଟିନ୍, ସୋୟାଟା ବି ଦେହ ପାଇଁକା ବହୁତ ବଢ଼ିଆ। ମୁଁ ହାଇ ଫ୍ଲେମ୍ କରିଦେଇଛି ଗ୍ୟାସ୍ଟା। ଏଇଟାକୁ ୟାକୁ ଟିକେ ଭଲ, କାହିଁକିନା ସୋୟାଟା ଯଦି ଚୁପୁଡ଼ା ହେଇକି ଅଛି, ଏଥିରୁ ବି ପାଣି ବାହାରିବ। ଆକୁ ଟିକେ ଆମେ ଟିକେ ଭଲକି ଟିକେ କଷିବା ପାଇଁ ଦେବା, କଷିବା ପାଇଁ ଟିକେ ଛାଡ଼ିଦେବା ଏମିତି। ସବୁ ପଡ଼ିଯାଇଛି, ଘୋଡ଼େଇକି କଷିବା। ଏବେ ଏଇଟାକୁ ମୁଁ କାଢ଼ି ଦେଇଛି। ଆକୁ ଏମିତି ଟିକେ କଷା, ଯେମିତି ଆମର ଚିକେନଟା ଆଉ ମଟନଟା ଯେମିତି କଷାଯାଏ ସେମିତି କଷିଲେ ଆର ପାଣି ଅଂଶଟା ମରିକି ମସଲା ଧୀରେ ଟିକେ ଭଲ ଭାବରେ କଷି ହେବ। ତେଣୁ ଆମେ ସେଇଭଳିଆ ଟିକେ କଷିବା। କିନ୍ତୁ ସିଏ ତ ବହୁତ ସମୟ ଲାଗେ କଷିବା ପାଇଁ, ତେଣୁ ଆକୁ ଟିକେ ଅଳ୍ପ ସମୟ ପାଇଁ ଆମେ କଷିବା। ଟିକେ ତା'ର ପାଣି ଯେହେତୁ ବାହାରିବ ଭିତରୁ ପାଣିଟା, ସେଇ ଅନୁସାରେ ପାଣିଟା ଶୁଖିଲା ପର୍ଯ୍ୟନ୍ତ ଟିକେ କଷିକି ତାପରେ ଆମେ ଟିକେ ଅଳ୍ପ ପାଣି ଦେଇକି ବସେଇଦେବା। ପାଣି ଯଦି ଟିକେ ଗରମ ପାଣି ଦେବା ଆହୁରି ବେଟର୍। ମୁଁ ଗରମ ପାଣି ଏ କଷିବା ଭିତରେ ଗରମ ପାଣି ମୁଁ ବସେଇ ଦେଉଛି, ତା ଭିତରେ ସେ କଷି ହେଇଯିବ। ଆଉ ଟିକେ କଷା ହେବ, କଷି ହେଇନି। କଷିଲେ ତା'ର ଗୋଟେ ଫ୍ଲେଭର୍ ବି, ବାସ୍ନା ବି ବଢ଼ିଆ ବାହାରିବ। ଯେହେତୁ ସବୁ ପ୍ରକାର ମସଲା ପଡ଼ିଛି, ବାସ୍ନା ବି ବଢ଼ିଆ ହେବ। ଆଉ ଟିକେ ଘୋଡ଼େଇ ଦେବା ଆମେ। ଏଇଟା ଦେଖନ୍ତୁ, କଷି ହେଇଗଲାଣି, ସୋୟାଟା କଷି ହେଇଗଲାଣି। ସୋୟା କିମାଟା ବଢ଼ିଆ ଭାବେ କଷି ହେଇଗଲାଣି, ବାସ୍ନା ବି ବଢ଼ିଆ ବାହାରିଲାଣି। ଏବେ ମୁଁ କିଛି ଗରମ ପାଣି କରିଛି। ପାଣି ଟିକେ ଅଳ୍ପ, ଆମେ ଅଳ୍ପ ପାଣି ଦେବା। ମିନିମମ୍ ଅଧ ଗ୍ଲାସ୍ ଖଣ୍ଡେ ମୁଁ ପାଣି ଦେଇଛି ଅନୁମାନ। ଏତିକି ଇଏରେ ପାଣି ଅଛି। ଆକୁ ଟିକେ ସିଝିବା ପାଇଁ ବି ଟିକେ ଛାଡ଼ିଦେବା, ସେଥିରେ ବି ପାଣି ମରିବ, କାହିଁକିନା କଷାଟା ଯେହେତୁ ଟିକେ ଜୁକଜୁକ ରହିବା ଦରକାର। ମୁଁ ତାକୁ ଏଇନେ ଟିକେ ସିଝିବା ପାଇଁ ତାକୁ ଘୋଡ଼େଇ ଦେବା। ହାଇ ଫ୍ଲେମ୍ କରିଦେଇଛି, ଆକୁ ସିଝିବା ପାଇଁ ଘୋଡ଼େଇ ଦେବା। ଏଇଟା ଘୋଡ଼େଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ଭାବେ ଇଏ ସିଝିଲାଣି। ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆଉ 5 ମିନିଟ୍ ଖଣ୍ଡେ ବି ହେଲେ ହେଇଯିବ। ଏଇଟା ବି ବହୁତ ଶୀଘ୍ର ବି ହେଇଯାଏ, ବେଶୀ ଡେରି ଲାଗେନି। କାହିଁକିନା ଆମେ ପ୍ରୋସେସିଂ ପାଇଁ ଭିଡ଼ିଓ ଅପଲୋଡ଼ କରୁଛୁ ବୋଲି, ଆପଣମାନଙ୍କୁ ଦେଖାଉଛୁ ବୋଲି ଟିକେ ଲେଟ୍ ଲାଟ୍ ହେଉଛି, କାହିଁକିନା ସବୁ ସଜେଇକି ଦେଖେଇବାର ଅଛି। ନହେଲେ ଘରେ ଯଦି କରିବେ ଇଏ ବହୁତ ଫଟାଫଟ ହେଇଯିବ। ଆଉ ଏକୁ ବି ରୁଟି, ପରଟା, ନାନ୍ ସାଙ୍ଗରେ ବି ଖାଇପାରିବେ। ଯେଉଁମାନେ ସାଧା, ଭାତ ସାଙ୍ଗରେ ବି ଖାଇପାରିବେ। ସୋୟାଟା ହେଉଛି ହାଇ ପ୍ରୋଟିନ୍, ଦେହ ପାଇଁ ବହୁତ ବଢ଼ିଆ ଆଉ ପେଟ ବି କ୍ଲିୟର୍ କରେ ସୋୟାଟା। ଆପଣ ସୋୟା ଖାଇକି ଦେଖନ୍ତୁ। ମୁଁ ବି ମସଲା ବି ମୁଁ ବାଟିଥିଲେ ବହୁତ ବହଳ ମସଲା ହେଇଯାଇଥାନ୍ତା, ମୁଁ ତେଣୁକରି କାଟିକି ମସଲା ଦେଲି, ବାଟିଲିନି। ଆଉ ଆକୁ ଆଉ 5 ମିନିଟ୍ ପାଇଁକା ଆମେ ଆକୁ ଛାଡ଼ିଦେବା। ଦେଖନ୍ତୁ, ଏତିକିରେ ହେଇଥାଉ। ଆଉ ଆମେ ଆକୁ ଆଉ ପାଣି ମାରିବା ପାଇଁ ଦେବାନି। ଏତିକି ଇଏରେ ହେଇଗଲେ ଏତିକି ଠିକ୍। ଆଉ ପାଣି ମାରିଦେଲେ ପୁରା ଶୁଖିଲା ହେଇଯିବ। ଏତିକିରେ ବହୁତ ବଢ଼ିଆ ଭାବେ ହେଇଗଲାଣି। ଏତିକିରେ ଆମେ ତାକୁ ବନ୍ଦ କରିଦେବା। ଆଉ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା ଲାଷ୍ଟରେ କିନା। ଟିକେ ଗରମ ମସଲା ଗୁଣ୍ଡ ଦେଲେ ତା'ର ଫ୍ଲେଭରଟା ରହିବ। ଅଳ୍ପ ଟିକେ ଗରମ ମସଲା ଆଉ କୋରିଏଣ୍ଡର ଲିଭ୍ସ, ଧନିଆ ପତ୍ର, ତାକୁ ବି ଟିକେ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ପୁରା ଆପଣଙ୍କୁ ଚିକେନ୍ କିମା ଆଉ ମଟନ୍ କିମା ଭଳିଆ ପୁରା ଦେଖାଯାଉଛି। ଆକୁ ଗୋଳେଇ ଦେବା। ଆକୁ ଗୋଳେଇକି ଆପଣ ସାଙ୍ଗେ ସାଙ୍ଗେ ସର୍ଭ କରିବେନି, ଆକୁ ଟିକେ ଘୋଡ଼େଇକି ରଖିଦେଲେ ତା'ର ଯେଉଁ ଗରମ ମସଲା ଗୁଣ୍ଡର ଫ୍ଲେଭରଟା ପୁରା ଭିତରେ ମିଶିଯିବ, ଯେଉଁଟାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁକା ଚାହୁଁଛି।
ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦେଇଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆମର ଗରମ ମସଲା ଆପଣ କିଣିକି ପକାଉଛନ୍ତି, ନହେଲେ ଘରେ ବି ଗୁଣ୍ଡ କରୁଛନ୍ତି, କିନ୍ତୁ ମୁଁ ଗରମ ମସଲା ୟୁଜ୍ କରେ ଘରେ ଗୁଣ୍ଡ କରିକି, କେବଳ ଗୁଜୁରାତି ଆଉ ଡାଲଚିନି, ଯେଉଁଟାକି ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆଉ ଯାହା ଆମେ ତା ଦେହରେ ଆଡ଼୍ କରିଦେଉଛେ ଗୋଲମରିଚ, ଲବଙ୍ଗ, ଜାଇଫଳ, ଜାଇତ୍ରୀ କଲେ ତା'ର ଫ୍ଲେଭରଟା ବହୁତ କଡ଼ା ଆସିଯାଉଛି। ଯେହେତୁ ଗରମ ମସଲାର ସ୍ମେଲଟା ଏତେଟା ଜାଣି ହେଉନି, କିନ୍ତୁ ଆପଣ ନିଜେ ଘରେ କରିକି ଦେଖନ୍ତୁ, କେବଳ ଗୁଜୁରାତି ଆଉ ଡାଲଚିନି। ଡାଲଚିନି ଯଦି ଆପଣ ଇଞ୍ଚେ ଖଣ୍ଡେ ନେଉଛନ୍ତି, ତା ଦେହରେ ଗୋଟିଏ ଗୁଜୁରାତି, ସେଇ ଅନୁସାରେ ଆପଣ ଗୁଣ୍ଡ କରିକି ଡବାରେ ସେଭ୍ କରିକି, ଏୟାରଟାଇଟ୍ ଡବାରେ ସେଭ୍ କରିକି ରଖିପାରିବେ। ଆମର ତ ଏଇଟା ହେଇଗଲା, ଆକୁ ଆମେ ସର୍ଭ କରିବା ଏବେ। ଦେଖନ୍ତୁ, ମୁଁ ପ୍ଲେଟ୍ରେ ସର୍ଭ କରି ନେଇଯାଉଛି। କିଛି ଅଦା ସରୁ ସରୁ କାଟିକି ରଖିଛି ସଜେଇବା ପାଇଁକା। ଦେଖନ୍ତୁ, ତା ଦେହରେ ମୁଁ ସଜେଇ ଦେଉଛି, ସରୁ ସରୁ କାଟିକି ରଖିଛି। ଆଉ କିଛି ଧନିଆ ପତ୍ର ବି ଦେଇଦେଲି। ବହୁତ ବଢ଼ିଆ ଦେଖାଗଲା ଦେଖିଲେ। ଦେଖନ୍ତୁ, ମୁଁ ରେଡ଼ି କରିନେଲି ମୋର ସୋୟା କିମା, ଆଉ ବହୁତ ବଢ଼ିଆ ଭାବେ ବି ହେଇଛି। ଆପଣମାନେ ଘରେ ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି। ୟାକୁ ରୁଟି, ପରଟା, ଭାତ ସାଙ୍ଗରେ ଖାଇପାରିବେ, ନାନ୍ ସାଙ୍ଗରେ ବି ଖାଇପାରିବେ। ବହୁତ ଟେଷ୍ଟି, ବହୁତ ହେଲ୍ଦି। ଆଉ ତା ସହିତ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣ ଯଦି ବହୁତ ଭଲ ଲାଗିଲା ଆପଣ କମେଣ୍ଟ କରିବେ ଆଉ ସେୟାର ବି କରିବେ, ଲାଇକ୍ ବି କରନ୍ତୁ। ଯେମିତି ହେଲେ ଲାଇକ୍ କରନ୍ତୁ, ଛୋଟ ଲାଇକ୍ଟେ ବନୁଛି ମୋ ପାଇଁ, ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ମୋ ଚ୍ୟାନେଲରେ ଅଛନ୍ତି ସେମାନେ ସବସ୍କ୍ରାଇବ୍ ବି କରନ୍ତୁ, ଏତିକି ମୋର ଅନୁରୋଧ। ଆଉ ହେଇଗଲା ମୋର ସୋୟା କିମା। ଜୟ ଜଗନ୍ନାଥ।